ଦେଖନ୍ତୁ, ବହୁତ ବର୍ଷ ପରେ ମୁଁ ଏଠି ବରା କରୁଛି, ବହୁତ ଦିନ ପରେ। ଦୀର୍ଘ 2 ବର୍ଷ ପରେ ମୁଁ ଆଜି ବରା ଛାଣୁଛି। ଯାହା ଟିକେ ତେଢ଼ା ମେଢ଼ା ହେଇଯାଉଛି। ଆଉ ଏଇଟା ବର୍ତ୍ତମାନ ଆମ ଘର ଅନ୍ଧାର, ସେପଟୁ light fight କିଛି ଦିଆହେଇନି। ଛଣା ଚାଲିଛି। ହଁ, ଯାଉ ଯାଉଛି ର। ବରାଟା ଛାଣୁଛି, ଛାଣି ଦେଇକି ଯାଉଛି। ଯାଉଛି, ଆମର ଗୋଟା call ଆଇଲା। ବରାଟା ପଡ଼ୁଛି ଏବେ ବର୍ତ୍ତମାନ। ଏଟା ଦୋକାନରୁ କିଣିକି ଆଣିଥିଲି ଏ ବରାଟା। ଏଟା ଆମର ବର୍ତ୍ତମାନ ହେଉଛି। ଆଉ ବରାଟା ଚାଲୁଛି। ଆମର ଦର୍ଶକ ଆଇଲେଣି ବରା ଖାଇବାକୁ। ଗୋଟେ ଖାଇକି test କଲ, କେମିତି କ'ଣ ବରାଟା ହେଇଛି ଦେଖିବା। Test ଗୋଟେ କଲ। ଭଲ ହେଇନି ନା? ଜିରା ଟିକେ ପଡ଼ିଥାନ୍ତା। ହେଇଛି। ହଁ, ଇଚ୍ଛାରେ ମୁଁ କ୍ୟାମେରାଟା on କରିବି ବୋଲି କହିଦେଲି ନା। ଆଉ ଟିକେ ଜିରା ଟିକେ ପଡ଼ିଥାନ୍ତା ଆଉ।
Dancing, singing and acting, ବହୁତ ସାରା Odia ମୁଭିରେ ତାଙ୍କର ଅଭିନୟ ରହିଛି। ମୁଁ ଚାହିଁବି ଦୀପଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ଆସିବା ଦରକାର ଏବଂ ପରେ ପରେ Rosie ଆସିବେ। ତ ମୁଁ ଚାହିଁବି Rosie ଏବଂ Subhashree ଦୁଇ ଜଣ ଆସିବେ, ତାଙ୍କୁ ମଧ୍ୟ ସମ୍ମାନିତ କରାଯିବ। ତ ଏଇ ପବିତ୍ର ମଞ୍ଚରେ ସମସ୍ତ କଳାକାରମାନଙ୍କୁ ସମ୍ମାନିତ କରିବା ସହିତ ମୁଁ ନିଶ୍ଚିତ ଭାବରେ ମୋ ତରଫରୁ ଅନୁରୋଧ କରିବି, ଏଇ ସୁନ୍ଦର ପଲ୍ଲୀ ମହୋତ୍ସବକୁ ଯେଉଁମାନେ ଆୟୋଜନ କରିଛନ୍ତି, ଧୁମାତ ଅଞ୍ଚଳ ଯେଉଁମାନେ ଆମର sound ସିଷ୍ଟମରେ ଅଛନ୍ତି, ଯେମିତି କଥାରେ ଅଛି, ମଣିଷ ନିଶ୍ୱାସ ବିନା ଯେମିତି ବଞ୍ଚିପାରେ ନାହିଁ, ସେଭଳି ଜଣେ କଳାକାର ଶବ୍ଦ ବିନା।